ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ପକ୍ଷରୁ ଅନୁଷ୍ଠିତ ହୋଇଛି ଦୁଇଦିନିଆ ମ୍ୟାନେଜର୍ସ ମିଟ୍, ଯେଉଁଥିରେ ରାଜ୍ୟରେ ଥିବା ଏହାର 63ଟି ବ୍ରାଞ୍ଚର ମୁଖ୍ୟମାନଙ୍କ ସହ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଆଲୋଚନା କରିଛନ୍ତି। ବ୍ରାଞ୍ଚ ସ୍ତରରେ ବିଭିନ୍ନ ଅସୁବିଧା ଓ ଏହାର ସମାଧାନ ସହ ଗ୍ରାହକମାନଙ୍କୁ କିଭଳି ଅଧିକ ଆକୃଷ୍ଟ କରିହେବ, ସେ ନେଇ ହୋଇଛି ଆଲୋଚନା। ତେବେ ବ୍ରାଞ୍ଚ ଲେଭେଲରୁ ଯେଉଁ ସବୁ ତଥ୍ୟ ମିଳିଛି, ତାକୁ କାର୍ଯ୍ୟକାରୀ କରି ପୂର୍ବରୁ ମାର୍କେଟରେ ଥିବା ଏହାର ରେପୁଟେସନ୍ ଏବଂ ସେୟାରକୁ ପୁଣି ଏକାଠି କରିବା ପାଇଁ ଏହି ଅବସରରେ ଆଲୋଚନା ହେବା ସହିତ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସେଭଳି ବରିଷ୍ଠ ନାଗରିକ, ଚାଷୀ, କ୍ଷୁଦ୍ର ଶିଳ୍ପୋଦ୍ୟୋଗୀମାନଙ୍କୁ ଲାଭଜନକ ସୁବିଧା ଯୋଗାଇ ଦେବା ସହ ସରକାରୀ ସ୍ତରରେ ଥିବା ବିଭିନ୍ନ ସ୍କିମ୍ର ସୁବିଧା ସୁଯୋଗକୁ ଜନସାଧାରଣ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ମାଧ୍ୟମରେ ପାଇପାରିବେ।
ଲେଭେଲରୁ ଆଇଡ଼ିଆ ଜେନେରେଟ୍ କରିବା, ସେଇ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରି PSB ବ୍ୟାଙ୍କସର ଯେଉଁ ମାର୍କେଟ ସେୟାର ଥିଲା, ଯେଉଁଟାକି over a period of time lose ହେଇଗଲା ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କକୁ, ସେଇ ମାର୍କେଟ ସେୟାରକୁ ପୁଣି କ୍ୟାପଚର୍ କରିବା ଆଣ୍ଡ ପୁଣି ସେଇ ଗ୍ଲୋରିଫାଇଡ୍ ଡେଜ୍ ଯେଉଁ PSBର ଥିଲା, ସେଇଟାକୁ ପୁଣି ଥରେ ଆଣିବା। ଏଇଟା ହେଉଛି ମେନ୍ ଅବଜେକ୍ଟିଭ, ମୁଖ୍ୟ ଉଦ୍ଦେଶ୍ୟ ଏଇ 2 ଦିନ ମିଟିଂର।